ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। ବିଜେପି ସଂସଦୀୟ ବୋର୍ଡ ବୈଠକରେ ଉପରାଷ୍ଟ୍ରପତି ପ୍ରାର୍ଥୀ ସମ୍ପର୍କରେ ବିଜେପି ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ବହୁ ବରିଷ୍ଠ ନେତା ବିଜେପି ସଂସଦୀୟ ବୋର୍ଡ ବୈଠକରେ ଯୋଗ ଦେଇଛନ୍ତି। ତେବେ ଏନଡିଏରୁ କିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ହେବେ ସେ ନେଇ ଅନେକ ନାମ ଆଲୋଚନା ହେଉଛି। ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜେପି ଜଣେ ଆଦିବାସୀ ଚେହେରା କରିଥିବା ବେଳେ ଉପରାଷ୍ଟ୍ରପତି ପଦ ପାଇଁ ଜଣେ ସଂଖ୍ୟାଲଘୁ ଚେହେରା ଦେଇପାରେ। ଉପରାଷ୍ଟ୍ରପତି ପାଇଁ ବିଜେପି ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ମୁକ୍ତାର ଅବ୍ବାସ ନକଭିଙ୍କୁ ଠିଆ କରିପାରେ। ନକଭିଙ୍କ ବ୍ୟତୀତ କେରଳର ରାଜ୍ୟପାଳ ଆରିଫ ମହମ୍ମଦ ଖାନ, ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର, ଏଥିସହିତ ପୂର୍ବତନ ରାଜ୍ୟପାଳ ନଜମା ହେପତୁଲ୍ଲାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ଏବଂ ବର୍ତ୍ତମାନର ଉପରାଷ୍ଟ୍ରପତି ହେଉଛନ୍ତି ଏମ୍ ଭେଙ୍କୟା ନାଇଡୁ। ତାଙ୍କ କାର୍ଯ୍ୟକାଳ ଅଗଷ୍ଟ 10ରେ ଶେଷ ହେବ। ଅଗଷ୍ଟ 6 ତାରିଖରେ ଉପରାଷ୍ଟ୍ରପତି ପାଇଁ ହେବ ନିର୍ବାଚନ। ନାମାଙ୍କନ ପାଇଁ ଶେଷ ତାରିଖ ହେଉଛି ଜୁଲାଇ 19 ତାରିଖ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ରାଜନୀତି ସମୀକ୍ଷକ ସ୍ୱାଧୀନ ଶତପଥୀ ରହୁଛନ୍ତି। ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ରେସ୍ରେ ଅନେକ ନାଁ, ଅନେକ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଜାରି ରହିଛି, କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ବର୍ତ୍ତମାନ କଣ ଅଧିକ ଆଶଙ୍କା କରାଯାଇପାରେ, କଣ ଚାନ୍ସେସ୍ ରହୁଛି?
ଦେଖନ୍ତୁ ମ୍ୟାଡାମ, ଯୋଉ ଆପଣ ଯୋଉ ରେସ୍ କଥା କହିଲେ, ଅନେକ ନାଁ, ସେଇଟା କେବଳ ଆପଣମାନେ ଆକଳନ କରୁଛନ୍ତି ବା ଆମମାନେ କିଛି ଗୋଟେ ଆକଳନ କରୁଛୁ, ଏତେ କିଛି ହେଇପାରେ। କିନ୍ତୁ ଆଜି ଯୋଉ ସଂସଦୀୟ ବୋର୍ଡ ବୈଠକ ବସୁଛି, ଆଗରୁ ବି ସେ କଥା ମାନେ ସେମାନେ କହିଥିଲେ ଯେ 16 ତାରିଖ ଦିନ ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିବେ ଏନଡିଏ। ସେଇ ଦୃଷ୍ଟିକୋଣରୁ ଆଜି ତାଙ୍କ ସଂସଦୀୟ ବୋର୍ଡ ଯୋଉ ଦିଲ୍ଲୀରେ ବସିଛି, ତା ଭିତରୁ ସେଇଟା ଅନେକ ଦିନରୁ ଚର୍ଚ୍ଚା ଆଲୋଚନା ହେଇଥାଏ। କିଛି ନାଁକୁ ସେମାନେ ସର୍ଟଲିଷ୍ଟେଡ କରିଥାନ୍ତି, ଆକର୍ଡିଂଲି ସେ ଗୋଟିଏ ନାଁକୁ ମୋହର ମାରନ୍ତି। ଏଇଟା ଜେନେରାଲ କଥା। ଆଜି ଆପଣ ଯୋଉଟା କହୁଛନ୍ତି ମୁକ୍ତାର ଆବାସ ନକଭି, ତାଙ୍କୁ ମନ୍ତ୍ରିମଣ୍ଡଳରୁ ଯିବା ପରେ ତାଙ୍କୁ ରାଜ୍ୟସଭାରେ ଏକ୍ସଟେନସନ ଦିଆଗଲା ନାହିଁ, ତେଣୁ ଗୋଟେ ଅନୁମାନ କରାହଉଛି ତାଙ୍କୁ ଉପରାଷ୍ଟ୍ରପତି କରାଯାଇପାରେ। କିନ୍ତୁ ସେଇ ଦୌଡ଼ରେ ଆରିଫ ମହମ୍ମଦ ଖାଁ ମୋ ଦୃଷ୍ଟିକୋଣରେ ଆଗରେ ଅଛନ୍ତି। ଆପଣ ଯୋଉ ସଂଖ୍ୟାଲଘୁ କଥା କହୁଛନ୍ତି, ମୁଁ ଗୋଟେ ଦୃଷ୍ଟିରୁ ମୁଁ ଆପଣ ଏଇ ଯୋଉ ମୁସଲମାନ ମାନେ ସଂଖ୍ୟାଲଘୁ ବୋଲି ମୁଁ ସେଥିରେ ଏକମତ ନୁହଁ। କାରଣ ଯୋଉ ଦେଶରେ 19 କୋଟି ମୁସଲମାନ ଅଛି, ତାଙ୍କୁ ସଂଖ୍ୟାଲଘୁ କହିବାର କୌଣସି ଆବଶ୍ୟକତା ନାହିଁ। ଏଇଟା ଗୋଟେ ପ୍ରଚଳିତ ପ୍ରଥା ଅନୁସାରେ ସଂଖ୍ୟାଲଘୁ ବୋଲି ମୁସଲମାନ କୁହାହଉଛି। ଏଇ ଦେଶରେ ଆକ୍ଚୁଆଲି ବର୍ତ୍ତମାନ ସଂଖ୍ୟାଲଘୁ ହଉଛନ୍ତି ଶିଖ ମାନେ, ଜୈନ ମାନେ, ଖ୍ରୀଷ୍ଟିଆନ ମାନେ। ତେଣୁ ସେ ଦୃଷ୍ଟିକୋଣରୁ ତାଙ୍କ ଭିତରୁ ଯଦି କାହାକୁ ଦିଆଯାଏ, ତାହେଲେ ସଂଖ୍ୟାଲଘୁ ସମ୍ପ୍ରଦାୟ ବୋଲି ମୁଁ ଏଟା ଭାବିବି। କିନ୍ତୁ ଯଦି ମୁସଲମାନ ବର୍ତ୍ତମାନ ଯୋଉ ନୁପୁର ଶର୍ମାଙ୍କର ଯୋଉ ବିବାଦୀୟ ବୟାନ ପାଇଁ ଭାରତ ଆନ୍ତର୍ଜାତିକ ସ୍ତରରେ ଟିକେ ନିନ୍ଦିତ ହେଇଛି, ସେ ଦୃଷ୍ଟିକୋଣରୁ ମୁସଲମାନ ସମ୍ପ୍ରଦାୟ ଆନ୍ତର୍ଜାତିକ ସ୍ତରରେ ତାଙ୍କର ଗୋଟେ ମନ ଜିଣିବା ପାଇଁ ତେଣୁ ଏନଡିଏ ଜଣେ ମୁସଲମାନ ପ୍ରାର୍ଥୀ କରିପାରନ୍ତି। କିନ୍ତୁ ତା ବି ନ ହେଇକି ଆଉ ଯଦି ଆପଣ ଯୋଉ କ୍ୟାପ୍ଟେନ ଅମରିନ୍ଦର ସିଂ କଥା କହୁଛନ୍ତି, ମତେ ଲାଗୁନି ତାଙ୍କର ବୟସ ତାଙ୍କ ପାଇଁ ବାଧକ ହେଇପାରେ। ତେଣୁ ଅଲଗା କୌଣସି ନାଁ ବି ଆସିପାରେ। ଏଇ ଯୋଉ ନାଁ ଚର୍ଚ୍ଚାରେ ଆପଣ ହଉଛି, ତାକୁ ଛାଡିକି ବା ଯୋଉ ନୂଆ ନାଁ ଆସିପାରେ। କାହିଁକି ନା ଏନଡିଏ ର ଉପରାଷ୍ଟ୍ରପତି ଜିତିବାରେ କୌଣସି ବିଶେଷ ପ୍ରୋବ୍ଲେମ ହବ ନାହିଁ। ଯେପରି ରାଷ୍ଟ୍ରପତି ନିର୍ବାଚନରେ ଆପଣଙ୍କର ମାନେ MP, Rajya Sabha MP, Lok Sabha MP, MLA ମାନେ ଭୋଟ ଦିଅନ୍ତି, ଏଠି କେବଳ ଏମପି ମାନେ ଭୋଟ ଦେବେ ରାଜ୍ୟସଭା, ଲୋକସଭା। ତେଣୁ ଏନଡିଏ ର ସେଇ ଦୃଷ୍ଟିକୋଣରୁ ସେମାନେ ବହୁମତରେ ଅଛନ୍ତି। ତେଣୁ ସେ ଉପରାଷ୍ଟ୍ରପତି ପଦରେ ତାଙ୍କର ବିଶେଷ ପ୍ରୋବ୍ଲେମ ହବ ନାହିଁ। ବାକି ଅଣ ଏନଡିଏ ଦଳ, ଯେ ବିଜେଡି ଭଳିଆ ଦଳ କି ଅଲଗା ଦଳ, ତା ଭିତରୁ ସେମାନେ ଗୋଟେ ସୁଇଟେବୁଲ ପ୍ରାର୍ଥୀ ବି ସମର୍ଥନ କରିବେ।
ଆଜ୍ଞା, ଶତପଥୀ, ଯେମିତି ଆପଣ କହିଲେ, ଦ୍ରୌପଦୀ ମୁର୍ମୁଙ୍କ ନାଁ ଘୋଷଣା ପରେ ଆମେ ଦେଖିଛେ ଅନେକ ଅଣ ବିଜେପି ଦଳ ମଧ୍ୟ ତାଙ୍କୁ ସମର୍ଥନ କରିଥିଲେ ଏବଂ ଏ ପ୍ରକାର ରାଜନୈତିକ ପରିସ୍ଥିତି ବର୍ତ୍ତମାନ ଉପରାଷ୍ଟ୍ରପତି ନିର୍ବାଚନ ବେଳେ ବି ଦେଖିବାକୁ ମିଳିବ କି?
ନାଇଁ, ଦେଖନ୍ତୁ, ସେତେବେଳେ ପ୍ରଥମେ ଯୋଉ ମିଳିତ ବିରୋଧୀ ଦଳ ଯଶୱନ୍ତ ସିଂଙ୍କ ନାଁ ଆଗେ ପ୍ରଥମେ ଘୋଷଣା କରିଦେଲେ, ତାପରେ ହିଁ ଦ୍ରୌପଦୀ ମୁର୍ମୁଙ୍କ ନାଁ ଆସିଲା। ତେଣୁ ଅନେକ ମତ ଦଉଛନ୍ତି ଯେ ଯଦି ଯଶୱନ୍ତ ସିହ୍ନା ନ ହେଇଥାନ୍ତେ, ହୁଏତ ଆଙ୍କ ନାଁ ନ ଆସିଥାନ୍ତା, ଆଉ କାହା ନାଁ ଆସିଥାନ୍ତା। ତେଣୁ ସେଠି ସେମାନେ ଗୋଟେ ବହୁତ ବଡ କାର୍ଡ ଖେଳିଲେ, ଯୋଉଥିରେ କି ବିଜେଡି ତାର ସୁବିଧା ହେଲା ଯେ ଓଡିଶା ମାଟିର ଝିଅ, ଆଦିବାସୀ ଝିଅ, ତାଙ୍କୁ ସମର୍ଥନ ଦେବେ। ତାଙ୍କର ଯୋଉ ଅଳ୍ପ କିଛି ଯୋଉ ଏନଡିଏ ର କମ ଥିଲା, ମାନେ କମି ଥିଲା ଭୋଟ ଗଣତିରେ, ଯୋଉଦିନ ବିଜେଡି ସମର୍ଥନ କରିଦେଲା, ସେଇଦିନ ହିଁ ଦ୍ରୌପଦୀ ମୁର୍ମୁ ଇଲେକ୍ସନ ଜିତି ଯାଇଥିଲେ। ତାପରେ ଏବେ ଯୋଉଟା ବଢୁଛି, ଏଟା ବୋନସ। ଅଲଗା ଜେଏମଏମ ସମର୍ଥନ କଲା, କାଲି ଶିବସେନା ସମର୍ଥନ କଲା। ଶିବସେନାର ବଡ ଭାଗ ଭାଗ ହେଇକି ଯାଇକି ତାଙ୍କ ସହିତ ମିଶି ସାରିଛି, ବିଜେପିରେ ସରକାର କରିଛି ମହାରାଷ୍ଟ୍ରରେ। ତେଣୁ ଏସବୁ ଦୃଷ୍ଟିକୋଣରୁ ତାଙ୍କର ବର୍ତ୍ତମାନ ଦ୍ରୌପଦୀ ମୁର୍ମୁଙ୍କର ଭୋଟ ପ୍ରତ୍ୟେକ ଦିନ ପ୍ରାୟ ବଢୁଛି। କିନ୍ତୁ ଉପରାଷ୍ଟ୍ରପତିରେ ଗତ ଥର ଆପଣ ନିର୍ବାଚନ ଦେଖିଥିବେ, ବିଜେଡି ରାଷ୍ଟ୍ରପତି ନିର୍ବାଚନରେ ରାମନାଥ କୋବିନ୍ଦଙ୍କୁ ସମର୍ଥନ ଦେଇଥିଲା, କିନ୍ତୁ ଉପରାଷ୍ଟ୍ରପତିରେ ସେ ଭେଙ୍କୟା ନାଇଡୁକୁ ଦେଇନଥିଲେ। କାହିଁକି?
ଏକ୍ଜାକ୍ଟଲି ସେ ତ ଶତପଥୀ, ଯେମିତି ଆପଣ କହିଲେ, ଗତ ନିର୍ବାଚନରେ ଆମେ କିଛି ଓଲଟା ଚିତ୍ର ଦେଖିବାକୁ ମିଳିଥିଲା ଏବଂ ଉପରାଷ୍ଟ୍ର ନିର୍ବାଚନରେ ଯଦି ଆମେ କହିବା, ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଷ୍ଟାଣ୍ଡ କେତେ ଗୁରୁତ୍ୱ ରଖୁଛି ଶ୍ରୀଯୁକ୍ତ ଶତପଥୀ?
ଶୁଣନ୍ତୁ ଆଜ୍ଞା, ବିଶେଷ ଗୁରୁତ୍ୱ ତାଙ୍କର ରହିବନି, କାହିଁକି ନା ବିଜେଡି ସବୁବେଳେ ଗୋଟେ ଭଲ ରାଜନୀତି କରୁଛି ଯେ ବର୍ତ୍ତମାନ ଦ୍ରୌପଦୀ ମୁର୍ମୁଙ୍କୁ ଓଡିଶା ମାଟି, ଓଡିଶା ଝିଅ ହିସାବରେ ସମର୍ଥନ ଜଣେଇକି ସେ ଓଡିଶାବାସୀଙ୍କର ହୃଦୟ ଜିଣିଲା, କାହିଁକି ନା ଗୋଟେ ରିଜନାଲ ପାର୍ଟି, ତାଙ୍କର ନ୍ୟାସନାଲ ଲେଭେଲରେ କୌଣସି ମତଲବ ନାହିଁ। ତେଣୁ ବର୍ତ୍ତମାନ ଯୋଉଟାକ ଉପରାଷ୍ଟ୍ରପତି ନିର୍ବାଚନରେ ସେମାନେ ଜାଣିଛନ୍ତି ଯେ ଏନଡିଏ ର ଯିଏ ବି ପ୍ରାର୍ଥୀ ହଉ ନା କାହିଁକି, ବିଜେଡି ସମର୍ଥନ ନ କଲେ ବି ଏନଡିଏ ଉପରାଷ୍ଟ୍ରପତି ଜିତିବେ। ଗତଥର ଯେଭଳି ଭେଙ୍କୟା ନାଇଡୁଙ୍କ କେସରେ ହେଇଥିଲା, ସେ ଗୋପାଳକୃଷ୍ଣ ଗାନ୍ଧୀକି ସମର୍ଥନ ଜଣିଲେ ବ୍ୟକ୍ତିଗତ ବନ୍ଧୁତା କଥା ଅନୁସାରେ। ଆଜି ସେପରି ଯଦି ମିଳିତ ବିରୋଧୀ ଦଳର କିଏ ଉପରାଷ୍ଟ୍ରପତି ହୁଅନ୍ତି, ସେଟା ବିଜେଡି ଜାଣିବ ଯେ ସେ ହାରୁଛି, ତାପରେ ବି ସେ କୌଣସି ଆଳରେ ତାଙ୍କୁ ସମର୍ଥନ କରିବେ। ଯଦି କାଲି ମିଳିତ ବିରୋଧୀ ଦଳରୁ କୌଣସି ଜଣେ ଦଳିତ ବର୍ଗର ପ୍ରାର୍ଥୀ କରନ୍ତି, କିମ୍ବା ଏମାନେ ଯଦି ମୁସଲମାନ ଚେହେରା କରନ୍ତି, ସେମାନେ ଯଦି ଗୋଟେ ମୁସଲମାନ ଚେହେରା ଆଣନ୍ତି, କିମ୍ବା ସେମାନେ ଯଦି ଗୋଟେ ଆଦିବାସୀ ଚେହେରାକୁ ଦିଅନ୍ତି ଉପରାଷ୍ଟ୍ରପତି ମିଳିତ ବିରୋଧୀ ଦଳ, ସେତେବେଳେ ସେମାନେ ଆଦିବାସୀ ନାଁରେ ବି ମାନେ ତାଙ୍କୁ ବି ଭୋଟ ଦେବେ ବିଜେଡି। କାହିଁକି? କିମ୍ବା ଯଦି ଉପରାଷ୍ଟ୍ରପତି ଦେଇ ସମର୍ଥନ ବି କରିପାରନ୍ତି ଏନଡିଏ କୁ, ସେ କଥା ମୁଁ କହୁନି, କିନ୍ତୁ ସେମାନେ ଗୋଟେ ମାପି ଚୁପିକି କରିବେ, ଯୋଉଥିରେ କି ତାଙ୍କର ଇମେଜଟାକୁ ଇଣ୍ଟାକ୍ଟ ରଖିବାକୁ ଚେଷ୍ଟା କରିବେ। ତେଣୁ ଏଠି ବିଜେଡିର ବହୁତ ବଡ ଭୂମିକା ରହିବନି ଉପରାଷ୍ଟ୍ରପତି ନିର୍ବାଚନରେ, କାହିଁକି ନା ସେ ଯାହା ଏନଡିଏ ର ଯାହା ସଂଖ୍ୟା ଅଛି ଏମପି ଆଉ ତାଙ୍କ ରାଜ୍ୟସଭା ଆଉ ଲୋକସଭାରେ, ସେ ଯାହାକୁ ବି ପ୍ରାର୍ଥୀ କରିବେ ସେମାନେ ଜିତିବେ। ତେଣୁ ସେଇପାଇଁ ଆଜି ଆଗୁଆ ସେମାନେ ଘୋଷଣା କରୁଛନ୍ତି। କିନ୍ତୁ ସେମାନେ ମିଳିତ ବିରୋଧୀ ଦଳ ରାଷ୍ଟ୍ରପତି ପ୍ରାର୍ଥୀ ସମୟରେ ଆଗେ ମିଳିତ ବିରୋଧୀ ଦଳ ପ୍ରାର୍ଥୀ ଦେବା ପରେ ହିଁ ଏନଡିଏ ପ୍ରାର୍ଥୀ ଘୋଷଣା କରିଥିଲା, କିନ୍ତୁ ଆଜି ସେମାନେ ଆଗେ ଘୋଷଣା କରିବେ। ଆସନ୍ତାକାଲି ମିଳିତ ବିରୋଧୀ ଦଳ ତାଙ୍କ ପ୍ରାର୍ଥୀ ଘୋଷଣା କରିବେ ବୋଲି ଆଗୁଆ ସୂଚନା ଦେଇଛନ୍ତି। ତେଣୁ ଏଥିରେ ବିଶେଷ କିଛି ନାହିଁ, କାରଣ ସେମାନେ ଗୋଟେ ଲଢିବା ପାଇଁ ଲଢିବେ। କିନ୍ତୁ ଉପରାଷ୍ଟ୍ରପତି ନିର୍ବାଚନ ଯାହା ସଂଖ୍ୟା ଦୃଷ୍ଟିକୋଣରୁ ଏନଡିଏ ର ଯେକୌଣସି ପ୍ରାର୍ଥୀ ଜିତିବେ। ବାକି ଯୋଉ ନାଁ ଚର୍ଚ୍ଚାକୁ ଆସୁଛି, ଆପଣ ଭାବୁଛନ୍ତି ବା ଆମେ କହୁଛୁ, ସେ ନାଁକୁ ଛାଡିକି ଅଲଗା ନୂଆ ନାଁ ବି ଆସିପାରେ। କିମ୍ବା କିନ୍ତୁ ଯଦି ମୁସଲମାନ ହିସାବରେ ଦେବେ, ମତେ କାହିଁ ଲାଗୁଛି ଆରିଫ ମହମ୍ମଦ ଖାଁ ଟିକେ ଦୌଡ଼ରେ ଆଗରେ ରହିପାରନ୍ତି।
ଆଜ୍ଞା, ନିହାତି ଭାବରେ ଯେମିତି ଆପଣ କହିଲେ, ଆରିଫ ମହମ୍ମଦ ଖାନ ଆଗରେ ରହୁଛନ୍ତି ଏବଂ ନଜର ରହିବ ନା ଘୋଷଣା କେତେବେଳେ ବିଜେପି କରୁଛି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ପ୍ରାର୍ଥୀ ଘୋଷଣା କରିପାରେ ଭାରତୀୟ ଜନତା ପାର୍ଟି, ଯାହା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ରାଜନୀତି ସମୀକ୍ଷକ ସ୍ୱାଧୀନ ଶତପଥୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।